ଉପରେ ନଜର ପକାଇବା। ରାଜ୍ୟରେ 500 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 573 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 96 ଜଣ ପଜିଟିଭ୍ ଚିହ୍ନଟ। ଆଜିଠାରୁ ରାଜ୍ୟର 10ଟି ଜିଲ୍ଲାରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏହି ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଏହି ସମୟ ମଧ୍ୟରେ ଜରୁରୀକାଳୀନ ସେବାକୁ ଛାଡ଼ି ସମସ୍ତ କାର୍ଯ୍ୟ ବନ୍ଦ ରହିବ। ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖିବାକୁ କୁହାଯାଇଛି। ସେହିପରି ମେଡିକାଲ ଜରୁରୀକାଳୀନ କାର୍ଯ୍ୟକୁ ଅନୁମତି ମିଳିବ। ଯାନବାହନ ଯାତାୟାତ ଉପରେ ବି କଟକଣା। ନାଇଟ୍ କର୍ଫ୍ୟୁ ସମୟରେ ପେଟ୍ରୋଲ ପମ୍ପ, ସିଏନ୍ଜି ଷ୍ଟେସନ ଆଦି ଖୋଲା ରହିବା ନେଇ ନିଷ୍ପତ୍ତି ହୋଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଦ୍ଧିତ କରୋନା ସଂକ୍ରମଣକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ରାଜ୍ୟର ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଏହିସବୁ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିବା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ଏନେଇ ପୂର୍ବରୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫରୁ କୋଭିଡ ନିୟମ ଉଲ୍ଲଂଘନ ନେଇ କାର୍ଯ୍ୟାନୁଷ୍ଠାନ। 10ଟି ଦୋକାନରୁ 10,000 ଟଙ୍କା ଫାଇନ୍ ଆଦାୟ ସହିତ 2ଟି ଦୋକାନକୁ ସିଲ୍ କରିଛି ପ୍ରଶାସନ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଝାରସୁଗୁଡ଼ା ସହରର ମୁଖ୍ୟ ରାସ୍ତା, ରେଲୱେ ଷ୍ଟେସନ ନିକଟ ସୁ ସେଣ୍ଟର, ଜୋତା ଦୋକାନ, ପୁରୁଣା ବସ୍ତି ନିକଟ ମୋବାଇଲ ଷ୍ଟେସନ, ନାମିଦାମୀ ଗୋଟିଏ ମୋବାଇଲ ଦୋକାନକୁ ମଧ୍ୟ ସିଲ୍ କରିଛି ପ୍ରଶାସନ। ଆଜିଠାରୁ କୋରାପୁଟ ଜିଲ୍ଲାରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଏନେଇ ଜୟପୁର ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରାଯାଉଛି। କୋରାପୁଟ ଜିଲ୍ଲାର 25 ଦିନରେ 44 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଛତିଶଗଡ଼ରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଥିବାରୁ କୋରାପୁଟ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ହେବ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଜରୁରୀକାଳୀନ ସେବା, ଅତ୍ୟାବଶ୍ୟକ ସାମଗ୍ରୀ, ମେଡିକାଲ ମାମଲା ଆଦି ଥିବା ଲୋକଙ୍କୁ ନାଇଟ୍ କର୍ଫ୍ୟୁରେ କୋହଳ କରାଯାଇଛି। ରାଉରକେଲା ଇସ୍ପାତ କାରଖାନାରେ ଅଗ୍ନିକାଣ୍ଡ। କାରଖାନାର SMS 2ରେ ଦୁର୍ଘଟଣା। ସ୍ଲାଗ ବଏଲର କଣ୍ଟ୍ରୋଲ ରୁମ୍ରେ ନିଆଁ ଲାଗିଥିବା ସୂଚନା। ସ୍ଲାଗ ବଏଲର କଣ୍ଟ୍ରୋଲ ରୁମ୍ର ବ୍ୟାପକ ଯନ୍ତ୍ରପାତି ନଷ୍ଟ। ଭୋର ସମୟରେ ଫୋମ୍ ଗ୍ୟାସ୍ରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ମୃତାହତ ନେଇ କୌଣସି ସୂଚନା ନାହିଁ। ନିଆଁକୁ ଆୟତ୍ତ କରିଛି 2ଟି ଦମକଳ ବାହିନୀ। ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଆର୍ଏସ୍ପି ସିଇଓ। ସ୍ଲାଗ ବଏଲର କଣ୍ଟ୍ରୋଲ ରୁମ୍ର ବ୍ୟାପକ ଯନ୍ତ୍ରପାତି ନଷ୍ଟ। ନୟାଗଡ଼ ଶରଣକୁଳ ଥାନା ବରସାହି ଗାଁରେ ଅଭାବନୀୟ ଘଟଣା। ଜଣେ ଦଣ୍ଡୁଆଙ୍କର ମୃତ୍ୟୁ ପରେ ତାଙ୍କ ମୃତଦେହକୁ ବଞ୍ଚାଇବା ପାଇଁ ପୂଜାର୍ଚ୍ଚନା କରାଯାଉଥିବା ଦେଖିବାକୁ ମିଳିଛି। ଗାଁରେ ଦଣ୍ଡଯାତ୍ରାରେ ଏଭଳି ଘଟଣା ଦେଖିବାକୁ ମିଳିଛି। କରୋନା କଟକଣାକୁ ନେଇ ଅଳ୍ପ ସଂଖ୍ୟକ ଦଣ୍ଡୁଆକୁ ନେଇ ଦଣ୍ଡ ନାଚ କରାଯାଇଛି। ତାଙ୍କୁ ଚିକିତ୍ସା ପାଇଁ ଗ୍ରାମବାସୀ ପ୍ରଥମେ ଶରଣକୁଳ ଏବଂ ପରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଛନ୍ତି। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଶବକୁ ବ୍ୟବଚ୍ଛେଦ ନ କରି ପରିବାର, ଗ୍ରାମବାସୀ ଡାକ୍ତରଙ୍କୁ ଅବିଶ୍ୱାସ କରିବା ସହିତ ରବିଙ୍କୁ ବଞ୍ଚାଇବା ପାଇଁ ଗାଁରେ ପୂଜାର୍ଚ୍ଚନା କରିଛନ୍ତି। ଗ୍ରାମବାସୀ ନନ୍ଦୀଘର ମଙ୍ଗଳା କୋଠିରୁ ଜଳ ଆଣି ଶବକୁ ଗାଧୋଇବା ପାଇଁ ତନ୍ତ୍ରମନ୍ତ୍ର ଆରମ୍ଭ କରିଛନ୍ତି। ଏପରିକି ଜଣେ ଗୁଣିଆକୁ ଡାକି ପୂଜାର୍ଚ୍ଚନା କରିବାକୁ ମଧ୍ୟ ପଛାଇ ନାହାନ୍ତି। ଶରଣକୁଳ ଥାନା ପୋଲିସ ଏ ଘଟଣା ସମ୍ପର୍କରେ ସୂଚନା ପାଇ ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ନାବାଳିକା କଲେଜ ଛାତ୍ରୀଙ୍କର ମୃତଦେହ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳର ନାବାଳିକା କଲେଜ ଛାତ୍ରୀଙ୍କର ମୃତଦେହ ଢେଙ୍କାନାଳରୁ ଉଦ୍ଧାର। ନାବାଳିକାଙ୍କର ପରିବାର ତରଫରୁ ଅପହରଣ କରି ହତ୍ୟା କରାଯାଇଥିବା ଅଭିଯୋଗ। ଏ ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗତ ଗୁରୁବାରଠାରୁ ଘରୁ ଡାକ୍ତରଖାନାକୁ ଆସିବା ପରେ ନିଖୋଜ ଥିଲେ ନାବାଳିକା। ରବିବାର ଦିନ ସଦର ପୋଲିସ ନାବାଳିକାର ପରିବାରକୁ ଖବର ଦେଇଥିଲେ। ଖଇରା ଥାନା ପୋଲିସ ପକ୍ଷରୁ ଅଭିଯୋଗ ପରେ ତୁରନ୍ତ ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଜୟପୁରର 26 ନମ୍ବର ଜାତୀୟ ରାଜପଥ ରଣ୍ଡାପାଲି ଫାର୍ମାସି କଲେଜ ନିକଟରେ ଦୁର୍ଘଟଣା। ଦୁର୍ଘଟଣାରେ ଡ୍ରାଇଭର, ହେଲ୍ପର ଆହତ ହୋଇଛନ୍ତି। ଟ୍ରକ୍ଟି ରାୟପୁରରୁ ବିଶାଖାପାଟଣା ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ଜାରି ରହିଥିବା ଠିକା ସଂସ୍ଥାରେ ମାଟି ପକାଯାଇଛି। ଭାରସାମ୍ୟ ହରାଇ ଟ୍ରକ୍ଟି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଟିଟଲାଗଡ଼ ସହରରେ ପ୍ରଚଣ୍ଡ ତାତି ବଢ଼ୁଥିବା ବେଳେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ନେଉଛି। ଏହାକୁ ନେଇ ଟିଟଲାଗଡ଼ ବିଜେପି ଯୁବମୋର୍ଚ୍ଚା ଆଜି 12 ଘଣ୍ଟିଆ ବନ୍ଦ ପାଳନ କରୁଛି। ଟିଟଲାଗଡ଼ ସହରକୁ ପିଇବା ପାଣି ଯୋଗାଇ ଦେବା ଦାବି ନେଇ ଆଜି ବନ୍ଦ ପାଳନ କରିଛି ଯୁବମୋର୍ଚ୍ଚା। ସପ୍ତାହକୁ ଥରେ ଟିଟଲାଗଡ଼ ପ୍ରଶାସନ ପାଇପ୍ ଯୋଗେ ପାଣି ଯୋଗାଇ ଦେଉଥିବା ବେଳେ ତାହାର ସହରବାସୀ ସେଗୁଡ଼ିକ ନେଇ ଅସନ୍ତୋଷ ଅଛନ୍ତି। ତେଣୁ ଅନେକ ଥର ୱାର୍ଡବାସୀ ମଧ୍ୟ ଏ ସମ୍ପର୍କିତ ଆନ୍ଦୋଳନ କରିଛନ୍ତି, କିନ୍ତୁ ପାନୀୟ ଜଳର ସମସ୍ୟା ସମାଧାନ ହୋଇପାରିନାହିଁ।
ବର୍ତ୍ତମାନ ଘସିପୁରା ବ୍ଲକ ପନାସିଆ ଗାଁରେ ଉତ୍କଟ ପାଣି ସମସ୍ୟା। ପାଣି ପାଇଁ ଗାଁର ମହିଳାଙ୍କୁ 2 କିଲୋମିଟର ଦୂରକୁ ଯିବାକୁ ପଡୁଛି। ପ୍ରତ୍ୟେକ ଦିନ ମହିଳାମାନେ ଗରା ହାଣ୍ଡି ଧରି ପାହାଡ଼ିଆ ରାସ୍ତାରେ ଯାଇ ଚୁଆରୁ ପାଣି ଆଣୁଛନ୍ତି। ଗାଁରେ କୂଅ କି ପୋଖରୀ ନଥିବାରୁ ଲୋକେ ସ୍ନାନ ଶୌଚ ପାଇଁ ହଇରାଣ ହେଉଛନ୍ତି। ଗାଁରେ ଥିବା 2ଟି ନଳକୂପରୁ ଦୂଷିତ ପାଣି ବାହାରୁଥିବାରୁ ଏହା ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ଫଳରେ ଲୋକମାନେ ଦୀର୍ଘ ଦିନ ଧରି ଚୁଆ ପାଣି ବ୍ୟବହାର କରୁଛନ୍ତି। ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କୁ ପାଣି ସମସ୍ୟା ସମ୍ପର୍କିତ ଜଣାଇଥିଲେ ମଧ୍ୟ ଆଗାମୀ ଦିନରେ କୌଣସି ପ୍ରକାର ସୁଫଳ ମିଳିପାରୁନି। ଆଗାମୀ ଦିନରେ ଗ୍ରାମବାସୀଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ଦାବି ହୋଇଛି। ଗଜପତି ଜିଲ୍ଲା ମୋହନା ବ୍ଲକ ଅଡବା ନିକଟସ୍ଥ ଜାମଗଣ୍ଡାଠାରେ ହରଭଙ୍ଗୀ ନଦୀ ଉପରେ ବିଜୁ ସେତୁ ଯୋଜନାରେ ନିର୍ମାଣ ଚାଲିଛି ପୋଲ କାମ। ସେତୁ ନିର୍ମାଣ ପାଇଁ 5 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ପୋଲ ନିର୍ମାଣ କାର୍ଯ୍ୟ 2018 ମାର୍ଚ୍ଚ 18 ତାରିଖରୁ ଆରମ୍ଭ ହୋଇଥିଲା ବେଳେ 2019 ନଭେମ୍ବର ମାସ ଶେଷରେ ଏହାକୁ ସମ୍ପୂର୍ଣ୍ଣ କରାଯିବ ବୋଲି ଏହି ଫଳକରେ ଉଲ୍ଲେଖ ରହିଛି। ହେଲେ ପୋଲ ନିର୍ମାଣ କାମ ମନ୍ଥର ଗତିରେ ଚାଲୁଥିବାରୁ ଆଜି ପର୍ଯ୍ୟନ୍ତ ଶେଷ ହୋଇପାରି ନାହିଁ। ବର୍ଷ ବର୍ଷ ଧରି 42 ଖଣ୍ଡ ଗାଁର ଲୋକେ ବିପଦପୂର୍ଣ୍ଣ ଭାବରେ ଯାତାୟାତ କରୁଛନ୍ତି। ବିଭାଗୀୟ ଅଧିକାରୀ ଠିକାଦାରଙ୍କର ମଧୁଚନ୍ଦ୍ରିକା ଯୋଗୁଁ ନିର୍ମାଣାଧୀନ ପୋଲର କାମ ଅତ୍ୟନ୍ତ ନିମ୍ନମାନର ହେଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ଅଞ୍ଚଳବାସୀ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବାକୁ ଚେତାବନୀ ଦେଇଛନ୍ତି। ଜୈବିକ ପଦ୍ଧତିରେ ଲଙ୍କା ଚାଷ କରି ଉଦାହରଣ ସୃଷ୍ଟି କରିଛନ୍ତି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକର ଶିରିଡ଼ି ଗାଁର ମହିଳା ଚାଷୀ ଅବନ୍ତୀ ନାୟକ। କୁଚିଣ୍ଡା ଉପଖଣ୍ଡର ଜଳବାୟୁରେ ଲଙ୍କା ଚାଷ ପାଇଁ ଉପଯୋଗୀ ହୋଇଥିବାରୁ ସେ ଗତ ବର୍ଷଠାରୁ ଲଙ୍କା ଚାଷ ଆରମ୍ଭ କରିଛନ୍ତି। ଲଙ୍କା ଚାଷ କରି ପରିଶ୍ରମଠାରୁ ଅଧିକ ଲାଭବାନ ହେଉଛନ୍ତି। ଲଙ୍କା ଚାଷ କେଜି ପ୍ରତି 70ରୁ 80 ଟଙ୍କାରେ ବିକ୍ରି କରିଥିବା ବେଳେ ଶୁଖିଲା ଲଙ୍କା ଚାଷ କରି କେଜି ପ୍ରତି ସେ 150 ଟଙ୍କାରେ ବିକ୍ରି କରୁଛନ୍ତି। ବିନା ସରକାରୀ ପ୍ରୋତ୍ସାହନରେ ଅବନ୍ତୀ 1 ଏକରରୁ ଅଧିକ ଜମିରେ ଜୈବିକ ପଦ୍ଧତିରେ ଚାଷ କରି 7 କ୍ୱିଣ୍ଟାଲ ଲଙ୍କା ଅମଳ କରିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାର ବ୍ୟବସାୟୀମାନେ ତାଙ୍କଠାରୁ ଲଙ୍କା ନେଉଛନ୍ତି। ସରକାରୀ ପ୍ରୋତ୍ସାହନ ମିଳିଲେ ଅବନ୍ତୀଙ୍କ ଭଳି ଅନେକ ଚାଷୀ ଲଙ୍କା ଚାଷ କରି ଲାଭବାନ ହୋଇପାରନ୍ତେ। ଗଣିତ ବିଷୟକୁ ସରଳୀକରଣ କରି ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ପାଇଁ ଉଦ୍ୟମ। ତିହିଡ଼ି ବ୍ଲକର ଚଉଁର ମୁକୁନ୍ଦପୁର ଗାଁର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ପଟ୍ଟନାୟକଙ୍କର ପ୍ରୟାସ। ଘରର ଅଳିଆ ଆବର୍ଜନା, ସ୍ପୋକ୍, ଧୂପ ଖୋଳ, ଅଣ୍ଡା ଖୋଳ, ପୁରୁଣା ସୋଲ, ପୁରୁଣା କାଚ ଚୁଡ଼ି, ଝାଡ଼ୁର କଇଁଚି ଏବଂ ଚିରା ପ୍ଲେଟ୍, କାଗଜ ଏବଂ ପ୍ଲେଟ୍, ପାଣି ଗ୍ଲାସ୍ ଏସବୁ ସାହାଯ୍ୟରେ 50ରୁ ଅଧିକ ପ୍ରକଳ୍ପ ତିଆରି କରି ପିଲାମାନଙ୍କୁ ସହଜରେ ଗଣିତ ଶିକ୍ଷା ଦେଉଛନ୍ତି। ଏହି ଅଳିଆ ଆବର୍ଜନା ଅଦରକାରୀ ପଦାର୍ଥ ଦ୍ୱାରା ତ୍ରିଭୁଜ, ଚତୁର୍ଭୁଜ, ବୃତ୍ତଚିତ୍ର ସାଙ୍ଗକୁ ତାର ସୂତ୍ର ମଧ୍ୟ ବୁଝାଉଛନ୍ତି। ଏପରିକି ସକାଳେ ଓ ସନ୍ଧ୍ୟାରେ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଗଣିତ ଶିକ୍ଷା ମଧ୍ୟ ଦେଉଛନ୍ତି। ନିତ୍ୟାନନ୍ଦ ଗଣିତ ଶିକ୍ଷା ପାଇଁ ବହୁବାର ପୁରସ୍କୃତ ହୋଇସାରିଛନ୍ତି। ଆସ ଖେଳିବା, ଗଣିତ ଖେଳ ଏବଂ ମହାପୁରୁଷ ଜୀବନୀ ଉପରେ ବହି ମଧ୍ୟ ଲେଖିଛନ୍ତି। କେବଳ ଛାତ୍ରଛାତ୍ରୀମାନେ ନୁହନ୍ତି, ସ୍ଥାନୀୟ ବାସିନ୍ଦା, ଅଭିଭାବକ ଏବଂ ସ୍ଥାନୀୟ ସରପଞ୍ଚ ମଧ୍ୟ ନିତ୍ୟାନନ୍ଦ ସାର୍ଙ୍କର ଏଭଳି ପ୍ରଚେଷ୍ଟାକୁ ବେଶ୍ ପ୍ରଶଂସା କରିଛନ୍ତି। ସମ୍ବଲପୁର ପୋଲିସକୁ ସଫଳତା। ବୁର୍ଲା ଥାନା ଅନ୍ତର୍ଗତ ଗୋଶାଳା ନିକଟରେ ଏକ ହାର୍ଡୱେୟାର ଦୋକାନରୁ ଚୋରି ଅଭିଯୋଗରେ ଜଣେ ସନ୍ଦିଗ୍ଧ ଅପରାଧୀଙ୍କୁ ଗିରଫ କରିଛି ପୋଲିସ। ଏନେଇ ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। ସମ୍ବଲପୁର ପୋଲିସ ଅପରାଧୀଙ୍କୁ ଗିରଫ କରିବା ସହିତ ଗୋଟିଏ କାର, 2 ଲକ୍ଷ ଟଙ୍କା ମୂଲ୍ୟର ହାର୍ଡୱେୟାର ସାମଗ୍ରୀ ଜବତ କରିଛି। ଚୋର ଚୋରି କରୁଥିବା ସମୟରେ ପୋଲିସ ଖବର ପାଇବା ପରେ ଚୋରକୁ ପିଛା କରିବା ସହିତ ଧରିବାରେ ସଫଳ ହୋଇଥିଲା। ସମ୍ବଲପୁରରେ ପ୍ରଥମ ଥର ପାଇଁ ଖୋଲିଲା ଆଇସିୟୁ ସେଣ୍ଟର। ସବୁଠାରୁ ଶସ୍ତା ଦରରେ ଏହି ଆଇସିୟୁ ସେଣ୍ଟରରେ ରୋଗୀମାନଙ୍କୁ ଯୋଗାଇ ଦିଆଯାଉଛି ସୁବିଧା। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆରୋଗ୍ୟ ମେଡିକାଲ କର୍ତ୍ତୃପକ୍ଷ। ଏନେଇ ଚେନ୍ନାଇର ସିପକା ନାମକ ଗୋଟିଏ ସଂସ୍ଥା ସମ୍ବଲପୁରରେ ଥିବା ଆରୋଗ୍ୟ ମେଡିକାଲ ସହିତ ଅନୁବନ୍ଧିତ କରିଛି। ବିଭିନ୍ନ ସମୟରେ ରୋଗୀଙ୍କୁ ଆଇସିୟୁ ଦରକାର ପଡ଼ିଥାଏ, ଯାହା ସବୁବେଳେ ବୁର୍ଲା ମେଡିକାଲରେ ମିଳିନଥାଏ। ଏଥିପାଇଁ ଅନେକ ରୋଗୀଙ୍କର ମୃତ୍ୟୁ ମଧ୍ୟ ହେଉଥିବାର ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ସମ୍ବଲପୁରରେ ଏହି ସେବା ଆରମ୍ଭ ହୋଇଛି। ଖୋର୍ଦ୍ଧା ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ କଂଗ୍ରେସ ପକ୍ଷରୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ସ୍ତରୀୟ ସାଂଗଠନିକ କନଭେନସନ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସର ବିଧାୟିକା ପ୍ରାର୍ଥିନୀ ସ୍ୱାଗତିକା ପଟ୍ଟନାୟକର ସଂଯୋଜନାରେ ଏହା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ, ବରିଷ୍ଠ ନେତା ସୁଦର୍ଶନ ଦାସଙ୍କ ସମେତ ବହୁ ଦଳୀୟ କର୍ମୀ ଯୋଗ ଦେଇଛନ୍ତି। ଏହି ଅବସରରେ ଆଗାମୀ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ କିଭଳି ଭାବରେ ଦଳକୁ ମଜବୁତ କରାଯିବ ସେ ନେଇ ବରିଷ୍ଠ ନେତାମାନେ କର୍ମୀମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି। ଏହି କନଭେନସନରେ ପ୍ରତ୍ୟେକ ପଞ୍ଚାୟତ, ବ୍ଲକ ସ୍ତରରୁ କଂଗ୍ରେସର କର୍ମୀମାନେ ଯୋଗ ଦେଇଛନ୍ତି। ଆଜି ଚୈତ୍ର ମାସ କୃଷ୍ଣପକ୍ଷ ନବମୀ ତିଥି। ଆଜିର ଏହି ପବିତ୍ର ତିଥି ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ଖସାପଡ଼ା ନୀତି। ମଧ୍ୟାହ୍ନ ଧୂପ ପରେ ଦଇତାପତି ସେବକମାନେ ରତ୍ନ ସିଂହାସନ ଉପରେ ଚଢ଼ି 4 ଘଣ୍ଟା ଧରି ମହାପ୍ରଭୁଙ୍କର ଏ ଗୁପ୍ତ ନୀତି ସମ୍ପାଦନ କରିବେ। ଖସାପଡ଼ା ନୀତି ଶ୍ରୀଜୀଉଙ୍କର ଶ୍ରୀ ପୟର ସୁରକ୍ଷା ଲାଗି କରାଯାଇଥାଏ। ଏ ନୀତିରେ ମହାପ୍ରଭୁଙ୍କ ଶ୍ରୀ ପୟରକୁ ଧଳା କପଡ଼ାରେ ଘୋଡ଼ାଇ ଦିଆଯାଇଥାଏ। ବର୍ଷରେ ଦୁଇଥର କିମ୍ବା ତିନିଥର ଏ ନୀତି ସମ୍ପାଦନ କରାଯାଇଥାଏ। ଯେହେତୁ ଦେବସ୍ନାନ ପୂର୍ଣ୍ଣମୀ, ଶ୍ରୀ ଗୁଣ୍ଡିଚା ଯାତ୍ରା ଆଦିରେ ମହାପ୍ରଭୁଙ୍କର ପହଣ୍ଡି କରାଯାଇଥାଏ, ତେଣୁ ଏହା ପୂର୍ବରୁ ଖସାପଡ଼ା ନୀତି କରାଯାଇଛି। ସେପଟେ ଏହା ଗୁପ୍ତ ନୀତି ହୋଇଥିବାରୁ ମୁଖ୍ୟତଃ ଅପରାହ୍ନ 4:30ରୁ ରାତି 8ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ମାତ୍ର ଖସାପଡ଼ା ନୀତି ସରିବା ପରେ ନୀତିକାନ୍ତି ପୂର୍ବ ଭଳି ଆଗକୁ ବଢ଼ିବ। ଆନନ୍ଦପୁର ଉପଖଣ୍ଡରେ ହେଲମେଟ୍ ଏବଂ ମାସ୍କ ଚେକିଂକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସର ଅଚାନକ ଚେକିଂ ଆରମ୍ଭ ହେଉଥିବା ବେଳେ ଏହାକୁ ନେଇ ଲୋକେ ସତର୍କ ହେଉଥିବା ଦେଖିବାକୁ ମିଳିଛି। ସରକାରଙ୍କର ନୂତନ ନିୟମ ଅନୁସାରେ ଅମାନିଆଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। କିଛିଦିନ ପୂର୍ବରୁ ସଚେତନ କରାଯାଉଥିବା ବେଳେ ଏବେ ଚେକିଂକୁ କଡ଼ାକଡ଼ି କରାଯିବ ବୋଲି ଆନନ୍ଦପୁର ଆଇଆଇସି ସୂଚନା ଦେଇଛନ୍ତି। ତେଣୁ ପ୍ରତ୍ୟେକ ବାଇକ୍ ଚାଳକ ହେଲମେଟ୍ ସହିତ ମାସ୍କ ବ୍ୟବହାର କରିବାକୁ ଅନୁରୋଧ କରିଛନ୍ତି। ଅନୁଭବ ବର୍ଷା ବିବାହ ବିଚ୍ଛେଦ ମାମଲା ଆଜି କଟକ ପାରିବାରିକ ଅଦାଲତରେ ହାଜର ହୋଇଛନ୍ତି। ଗତକାଲି ବର୍ଷା ପ୍ରିୟଦର୍ଶିନୀ ସ୍ୱାମୀ ଅନୁଭବ ମହାନ୍ତି ବିବାହ ବିଚ୍ଛେଦ ନେଇ ଦିଲ୍ଲୀ ପଟିଆଲା କୋର୍ଟରେ ଆବେଦନ କରିଥିଲେ। ମାତ୍ର ଦିଲ୍ଲୀ ଯାଇ ମାମଲା ପରିଚାଳନା କରିବା ସମ୍ଭବ ନୁହେଁ ବୋଲି ଦର୍ଶାଇ ବର୍ଷା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ଦିଲ୍ଲୀ ପଟିଆଲା କୋର୍ଟରେ ମାମଲାକୁ କଟକ ପାରିବାରିକ ଅଦାଲତକୁ ସ୍ଥାନାନ୍ତରିତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ଏହି ମାମଲାର କଟକ ଫ୍ୟାମିଲି କୋର୍ଟରେ ଶୁଣାଣି କରାଯାଇଛି। ଧାର୍ଯ୍ୟ ସମୟରେ ବର୍ଷା ବ୍ୟକ୍ତିଗତ ଭାବରେ କୋର୍ଟରେ ହାଜର ହୋଇଛନ୍ତି। ଖୋର୍ଦ୍ଧା BJB high school mini stadium ପରିସରରେ ଆରମ୍ଭ ହୋଇଯାଇଛି ଚତୁର୍ଥ ସର୍ବଭାରତୀୟ ରାତ୍ରିକାଳୀନ ଖୋର୍ଦ୍ଧା କପ୍ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟକୁ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଖେଳାଳି ସୈୟଦ ସାବା କରିମ, ଦେବାଶିଷ ମହାନ୍ତି, ଓସିଏର କୋଷାଧ୍ୟକ୍ଷ ବିକାଶ ପ୍ରଧାନ ପ୍ରମୁଖ ଉଦ୍ଘାଟନ କରିଛନ୍ତି।